ଯାଜପୁର ଜିଲ୍ଲାରେ ଆସିଥିବା ବନ୍ୟା ପାଣିରେ ବରୀ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ନାହିଁ ନଥିବା କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ମହାକାଳପଡ଼ା ପଞ୍ଚାୟତ ଅଫିସ ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳରେ ଭୁଶୁଡ଼ି ଯାଇଛି। ଏପରିକି ଅନେକ ମାଟି ରାସ୍ତାରେ ଘାଇ ସୃଷ୍ଟି ହୋଇଛି। ଏହି ବନ୍ୟାରେ ଚାଷୀମାନଙ୍କ ସମ୍ପୂର୍ଣ୍ଣ ଧାନ, ପନିପରିବା ନଷ୍ଟ ହୋଇଯାଇଛି। ଚାଷୀମାନେ ଆଣିଥିବା ସରକାରୀ ଋଣ ଶୁଝିବା ଏବେ କଷ୍ଟକର ହୋଇପଡ଼ିଛି। ଏପରି ସ୍ଥିତିରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବନ୍ୟାର କ୍ଷୟକ୍ଷତିକୁ ଆକଳନ କରି ଚାଷୀମାନଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ବନ୍ୟା ଜଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇଯାଇଥିବାରୁ ତାହାର ତୁରନ୍ତ ମରାମତି କରିବାକୁ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ବରୀ ବ୍ଲକର ତଳିଆ ସ୍ଥାନ ମହାକାଳପଡ଼ା, ଗମୁ, ଅମଠପୁର, ରତ୍ନଗିରି, ଶେରପୁର, ମନ୍ଦାରୀ ଏହିପରି ଅନେକ ପଞ୍ଚାୟତରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ। କାରଣ ଏହିସବୁ ଅଞ୍ଚଳରେ ସୁଇଚ୍ ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେବାରେ ବିଳମ୍ବ ହେଉଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।